ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଉପରେ ଏକ ବିସ୍ତୃତ ଆଲୋଚନା। ଆମେ ଆଶା କରୁଛୁ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଚିଲିକାରେ ସାୟନ୍ତନ ଦୃଶ୍ୟ ଏ କବିତା ଉପରେ ଏକ ବିସ୍ତୃତ ଆଲୋଚନା। ତ ପିଲାଏ, କବିତାଟିକୁ ପ୍ରବେଶ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା କବିତାର କବି ରାଧାନାଥ ରାୟଙ୍କ ସମ୍ପର୍କରେ। କବିବର ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ 1948 ମସିହାରେ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ। ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ଓ ମା ଥିଲେ ତାରିଣୀ ଦେବୀ। 1908 ମସିହାରେ ଏହି ମହାପୁରୁଷଙ୍କ ଦେହାନ୍ତ ହୋଇଥିଲା। ପିଲାଏ, ତମେ ଶୁଣି ଆଶ୍ଚର୍ଯ୍ୟ ହେବ, ବିଶ୍ୱବିଦ୍ୟାଳୟର କୌଣସି ଉଚ୍ଚ ଉପାଧି ଧାରଣ କରିନଥିଲେ ସୁଦ୍ଧା କବିବର ରାଧାନାଥ ରାୟ ନିଜର ଅଧ୍ୟବସାୟ ଓ ଗଭୀର ବିଦ୍ୟାନୁରାଗ ଫଳରେ ଇଂରାଜୀ, ସଂସ୍କୃତ, ବଙ୍ଗଳା, ବିଶେଷ କରି ଓଡ଼ିଆ ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରି ବହୁ ଶାସ୍ତ୍ରଦର୍ଶୀ ପଣ୍ଡିତ ରୂପେ ବହୁ କୃତିତ୍ୱର ଅଧିକାରୀ ହୋଇପାରିଥିଲେ। ଆମେ ଯଦି ତାଙ୍କ କର୍ମମୟ ଜୀବନକୁ ଅନୁଶୀଳନ କରିବା, ତାହେଲେ କବିବର ରାଧାନାଥ ରାୟ ପ୍ରଥମେ ବାଲେଶ୍ୱର ଜିଲ୍ଲା ସ୍କୁଲର ତୃତୀୟ ଶିକ୍ଷକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଦୃଢ଼ ନିଷ୍ଠା ଓ ନିଜର କର୍ତ୍ତବ୍ୟ ପରାୟଣତା ବଳରେ ଅବଶେଷରେ କବିବର ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟ ସମୂହର ସର୍ବୋଚ୍ଚ ପଦବୀ ସ୍କୁଲ ଇନ୍ସପେକ୍ଟର ଉପରେ ଅଧିଷ୍ଠିତ ହୋଇପାରିଥିଲେ। କବିବର ରାଧାନାଥ ରାୟଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହୁନଥିଲା। ତଥାପି ତାଙ୍କର ଏହି ରୁଗ୍ଣ ଶରୀର ଓ ଦାରୁଣ ରୋଗ ଯନ୍ତ୍ରଣା ତାଙ୍କର ଉନ୍ନତି ପଥରେ ବାଧକ ସାଜି ପାରିନଥିଲା। ଏସବୁ ସତ୍ତ୍ୱେ ବି ତାଙ୍କ କାବ୍ୟ କବିତାର ପରିସର ଉତ୍ତରୋତ୍ତର ଶ୍ରୀବୃଦ୍ଧି ଲାଭ କରିବାରେ ଲାଗିଥିଲା। ପିଲାଏ, ଏବେ ଆମେ ଦେଖିବା କବିଙ୍କ ସୃଷ୍ଟି ସମ୍ଭାରରେ ରହିଛି କ'ଣ। କବିଙ୍କ ଗୌରବାବହ କୃତି ମଧ୍ୟରେ ରହିଛି କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଉର୍ବଶୀ ଓ ଚିଲିକା ତଥା ମହାଯାତ୍ରା ଇତ୍ୟାଦି କାବ୍ୟ। ଅନୁବାଦ ସାହିତ୍ୟ ମଧ୍ୟରେ ରହିଛି ମେଘଦୂତ ଓ ତୁଳସୀ ସ୍ତବକ। ଗଦ୍ୟ ସାହିତ୍ୟରେ ଆମେ ଦେଖିବାକୁ ପାଇବା ବିବେକୀ ଓ ଇତାଲୀୟ ଯୁବା ପରି ସୃଷ୍ଟି ସମୂହ। ସଂସ୍କୃତ ଗୀତିକା ସର୍ବେଷାଂ ତୁ ଜନନୀ ଭାରତ, ଯାହା ଭାରତର ସ୍ମରଣୀୟ ଗୀତିକା ଅଟେ, ତାହା ବି ତାଙ୍କର ଗୌରବାବହ କୃତି ମଧ୍ୟରେ ଗୋଟିଏ। ପିଲାଏ, ଏବେ ଆମେ ଜାଣିବା କବି ରାଧାନାଥ ରାୟଙ୍କ କ'ଣ ସବୁ ଥିଲା ବୈଶିଷ୍ଟ୍ୟ। ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ଆଧୁନିକ ଯୁଗର ପ୍ରବର୍ତ୍ତକ ଭାବେ ସୁପରିଚିତ। ନୂତନ ଭାବ ଓ କଥାବସ୍ତୁକୁ ବ୍ୟବହାର କରି ପାଶ୍ଚାତ୍ୟ ସାହିତ୍ୟ ଓ ସଭ୍ୟତାର ବିଷୟବସ୍ତୁ ସଂଗ୍ରହ କରି ସେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରି ଯାଇଛନ୍ତି। ପ୍ରକୃତି ଚିତ୍ରଣ, ଜାତୀୟତା ଭାବ, ବୃତ୍ତି ସଚେତନତା ଓ ବିଦ୍ରୁତାତ୍ମକ ଦୃଷ୍ଟିଭଙ୍ଗୀରେ କବିଙ୍କର ମୌଳିକତା ସ୍ପଷ୍ଟ ବାରି ହୁଏ ତାଙ୍କ ସୃଷ୍ଟି ସମ୍ଭାରରେ। ପ୍ରାଚ୍ୟ କାବ୍ୟ ପରମ୍ପରା ମିଳନାତ୍ମକ ହୋଇଥିବା ବେଳେ ରାଧାନାଥଙ୍କ ସମସ୍ତ କାବ୍ୟ କିନ୍ତୁ ବିଯୋଗାନ୍ତକ ଅଟେ। ଏ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଆମେ ପଢ଼ିବାକୁ ଯାଉଛେ, ଏ କବିତାଟି ଯେଉଁ କାବ୍ୟରୁ ସଂଗୃହୀତ ଚିଲିକା, ତାହା ଏକ ଖଣ୍ଡକାବ୍ୟ, ଯାହା କବିଙ୍କର ଏକ ମହାନ କୃତି ଅଟେ। ପିଲାଏ, କବିତାଟିକୁ ପୁରା ଭାବରେ ଆଲୋଚନା କରିବା ପୂର୍ବରୁ ଆମେ କବିତାର ପୃଷ୍ଠଭୂମି ସମ୍ପର୍କରେ କିଛି ଜ୍ଞାନ ଆହରଣ କରିବା। ରାଧାନାଥଙ୍କ ଅମ୍ଳାନ ସାରସ୍ୱତ ସୃଷ୍ଟି ଖଣ୍ଡକାବ୍ୟ ଚିଲିକାର ସୃଷ୍ଟି ହୋଇଥିଲା 1892 ମସିହାରେ। ଚିଲିକା କାବ୍ୟ ପ୍ରକୃତି ଉପରେ ସମ୍ପୂର୍ଣ୍ଣ ରୂପେ ଆଧାରିତ ହେଲେ ହେଁ ଏଥିରେ ପ୍ରକାରାନ୍ତରେ ଉତ୍କଳର କେତେକ ପ୍ରାଚୀନ କିମ୍ବଦନ୍ତୀ, ଉତ୍କଳ ସାହିତ୍ୟର ଦୁରାବସ୍ଥା ତଥା କବିଙ୍କ ଜୀବନାଦର୍ଶ ପ୍ରକାଶ ପାଇଛି। ମୁଖ୍ୟତଃ ଚିଲିକା କାବ୍ୟ କବିଙ୍କ ପାଇଁ ସୌନ୍ଦର୍ଯ୍ୟ ସାଗରର ବୈଦୁର୍ଯ୍ୟ ତରଙ୍ଗ। ଏହି କାବ୍ୟରେ କବି ନିଜର ଅସାଧାରଣ ସୌନ୍ଦର୍ଯ୍ୟନିଷ୍ଠା ପ୍ରକାଶ କରି ପାଠକମାନଙ୍କୁ ଅନିର୍ବଚନୀୟ ଆନନ୍ଦଧାମକୁ ଉପନୀତ କରାଉଛନ୍ତି। ଚିଲିକା ସୌନ୍ଦର୍ଯ୍ୟକୁ କବି ଭାରତର ବିଭିନ୍ନ ସ୍ଥାନର ପ୍ରାକୃତିକ ଦୃଶ୍ୟ ସହିତ ତୁଳନା କରି ତାହାକୁ ଭାରତର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟର ଆଧାର ଭାବେ ଉପସ୍ଥାପିତ କରିଛନ୍ତି। ଚିଲିକାର ସୌନ୍ଦର୍ଯ୍ୟ କବିଙ୍କ ଚକ୍ଷୁରେ ସ୍ୱର୍ଗୀୟ, ଚିରଶାଶ୍ୱତ ଅଟେ। ସେଇଥିପାଇଁ ତ କବି ଉଦାତ୍ତ କଣ୍ଠରେ ଗାଇଛନ୍ତି, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର, ପାଶୋରିବ ଦେଖି କହ କେଉଁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ, ଏ ଶୋକ ପାଶୋରା ଅପ୍ସରା ଭୁବନ। ଚିଲିକା କେବଳ ଏକ ପ୍ରକୃତିର ଚିତ୍ରପୁରୀ ନୁହଁ, ମନୋଜ୍ଞ ସୃଷ୍ଟିରେ ସେ ହେଉଛି ଚାରୁ ଆଲେଖ୍ୟ ଶାଲିକା, ପ୍ରକୃତିର ଗନ୍ତାଘର ସେ। ପ୍ରକୃତିର ଜଣେ ଚିହ୍ନରା ଗ୍ରାହକ ଭାବରେ ସେ ଚିଲିକା ସୌନ୍ଦର୍ଯ୍ୟକୁ ଆକଣ୍ଠ ପାନ କରି ତାର ରମଣୀୟତାକୁ ଆହୁରି ମାଧୁର୍ଯ୍ୟବନ୍ତ କରିଛନ୍ତି। ତାଙ୍କ ଲେଖନୀରେ ଚିଲିକା ସତେ ଯେମିତି ସଞ୍ଜୀବନୀ ମନ୍ତ୍ରରେ ନବଜୀବନ ଲାଭ କରିଛି। ଅପରୂପ ଲାବଣ୍ୟବତୀ ଚିଲିକା କବିଙ୍କ ଶିଳ୍ପୀ ହାତସ୍ପର୍ଶରେ ମହିମାନ୍ୱିତ ହୋଇଉଠିଛି। ସୌନ୍ଦର୍ଯ୍ୟ ପିପାସୁ ପ୍ରାଣରେ ରୂପତୃଷ୍ଣାର ଅନ୍ତ ନଥାଏ। କବିଙ୍କ କାବ୍ୟ ନାୟିକା ଚିଲିକା ସଦା ହାସ୍ୟମୟୀ, ଲାସ୍ୟମୟୀ, ଛନ୍ଦମୟୀ ତଥା ଚଳ ଚପଳମୟୀ। ପ୍ରଭାତ, ମଧ୍ୟାହ୍ନ, ସାୟନ୍ତନ ସବୁ ସମୟରେ ତାର ରୂପମାଧୁରୀ କବିଙ୍କୁ ଆତ୍ମହରା କରିଛି। ଆଲୋଚ୍ୟ କବିତାରେ କବି ଗୋଧୂଳିରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚିଲିକା ବକ୍ଷରେ ପରିଦୃଷ୍ଟ ଦୃଶ୍ୟାବଳୀ ଉପସ୍ଥାପନ କରିବାକୁ ଯାଇ ଉତ୍କଳର ଅନ୍ୟତମ ବରପୁତ୍ର କବି ସୂର୍ଯ୍ୟ ବଳଦେବଙ୍କ ଯଶୋଗାନରେ ହୋଇ ଉଠିଛନ୍ତି ଶତଜିହ୍ୱ। ସାନ୍ଧ୍ୟକାଳୀନ ଚିଲିକାର ମନୋରମ ଦୃଶ୍ୟରାଜି କବିଙ୍କୁ କରିଛି ଆତ୍ମହରା। ଏତଦ୍ଭିନ୍ନ ମତ୍ସ୍ୟଜୀବୀମାନଙ୍କ କଣ୍ଠରେ କବି ସୂର୍ଯ୍ୟଙ୍କ ସଙ୍ଗୀତର ମୂର୍ଚ୍ଛନା, କବିଙ୍କ ହୃଦୟରେ ଅଙ୍କୁରିତ ଜାତୀୟତା ଭାବନାର ଉଦ୍ବେଳନ, ଜୀବନ ସ୍ରୋତସ୍ୱିନୀର ଦୁଃଖ ସୁଖ ସମ ପାର୍ଶ୍ୱଦ୍ୱୟର ଅନୁଶୀଳନ, ସର୍ବୋପରି କବିଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟବସ୍ଥା କବିତାର ଅନ୍ତଃସ୍ୱର ଅଟେ। ପିଲାଏ, ଏବେ ଆମେ ପୁରା କବିତାଟିକୁ ଆଲୋଚନା କରିକି ଦେଖିବା। ଆମେ ସମ୍ପୂର୍ଣ୍ଣ କବିତାଟିକୁ ଛଅଟି ଭାଗରେ ବିଭକ୍ତ କରିଛୁ। ଆମେ ପ୍ରତ୍ୟେକ ଭାଗକୁ ଗୋଟି ଗୋଟି କରି ଆଲୋଚନା କରିବା। ପିଲାଏ, ଏଇ ଛଅଟି ଭାଗ ମଧ୍ୟରୁ ଆମେ ଏବେ ପ୍ରଥମ ଭାଗକୁ ଦେଖିବା। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଳିରି ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟ୍ଟିକା ମୋହଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ବିଳମ୍ବିତ ଗୋଧୂଳିରେ ବାରୁଣୀ ଗଗନର ରକ୍ତିମ ଆଭା ଚିଲିକାର ସ୍ଫଟିକ ସ୍ୱଚ୍ଛ ଜଳରେ ଧୀରେ ଧୀରେ ନିଷ୍ପ୍ରଭ ହୋଇ ଆସୁଥିଲା। ଚିଲିକାର ପୂର୍ବ ପାର୍ଶ୍ୱ ସମୁଦ୍ର ମୁହାଣରୁ ମତ୍ସ୍ୟଜୀବୀମାନେ ଆନନ୍ଦ ମନରେ ଫେରି ଆସୁଥିଲେ ମତ୍ସ୍ୟପୂର୍ଣ୍ଣ ନାବମାନ ନେଇ। କାହିଁ କେତେ ଦୂରରୁ ସେମାନଙ୍କର ନୌକାମାନ ଛାୟା ସମ ପ୍ରତୀୟମାନ ହେଉଥିଲା। ଜୀବନ ଜୀବିକା ପାଇଁ ସମୁଦ୍ର ମୁହାଣରୁ ନୌକା ନେଇ ମାଛ ଧରିବା ଥିଲା ସେମାନଙ୍କର ନିତ୍ୟ ନୈମିତ୍ତିକ କାର୍ଯ୍ୟ। ସୁଲୁସୁଲୁ ପବନରେ ପାଲଟଣା ନୌକାମାନ ଧରି ଦୋହଳି ଦୋହଳି ଫେରି ଆସୁଥିଲେ ସମୁଦ୍ର କୂଳକୁ। ଭାଲେରୀ ପାହାଡ଼ ଚୂଡ଼ା ଉପରେ ଆକାଶରେ ଦୃଶ୍ୟମାନ ହେଉଥିଲା ସନ୍ଧ୍ୟା ତାରା। ମତ୍ସ୍ୟଜୀବୀମାନଙ୍କ ମନର ଉଲ୍ଲାସ ସ୍ପଷ୍ଟ ବାରି ହେଉଥିଲା ସେମାନଙ୍କ କଣ୍ଠ ନିଃସୃତ କବି ସୂର୍ଯ୍ୟ ଗୀତାମୃତର ସଙ୍ଗୀତ ମୂର୍ଚ୍ଛନାରୁ। ସେହି ସଙ୍ଗୀତର ସୁରଲହରୀ ସମୀର ସଞ୍ଚାଳିତ ହୋଇ ଚିଲିକା ବକ୍ଷରେ ପ୍ରତିଧ୍ୱନିତ ହେଉଥିଲା। ଉଲ୍ଲାସର ଆତ୍ମାସମ ସେହି ଗୀତ, ସେହି ଗୀତ ତାର ପ୍ରତିଧ୍ୱନି ସମଗ୍ର ହ୍ରଦର ସୁନୀଳ ବକ୍ଷରେ ବିରାଜମାନ କରି କବିଙ୍କୁ କରୁଥିଲା ଆମୋଦିତ, କବିଙ୍କୁ କରୁଥିଲା ଆନନ୍ଦିତ, ପୁଲକିତ। ହସନ୍ତି ଚୌଦୁଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ କଥା ଗଲାରେ ସଙ୍ଗାତ, ଗଲାଣି ତ କଥା ଗଲାରେ ସଙ୍ଗାତ। ଚନ୍ଦ୍ରମାର ରୟତ ଶୁଭ୍ର ଜ୍ୟୋତିରାଶିର ଝଲକରେ ଚିଲିକା ବକ୍ଷ ହୋଇ ଉଠୁଥିଲା ଉଦ୍ଭାସିତ। କବିଙ୍କୁ ପ୍ରତୀତ ହେଉଥିଲା, କବିଙ୍କୁ ମନେ ହେଉଥିଲା ସତେ ଯେମିତି ଲାବଣ୍ୟମୟୀ ଦେବୀ ଦିଗଙ୍ଗନା ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପରିଧାନ କରି ସ୍ମିତ ହାସବଦନରେ ବିରାଜମାନ କରିଅଛନ୍ତି। ଏପଟେ ମୀନଜୀବୀ ବା ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ନିଃସୃତ ହେଉଥିଲା କବି ସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ, ଗଲାଣି ତ କଥା ଗଲାରେ ସଙ୍ଗାତ, ଗଲାଣି ତ କଲା କଥା, ଗୁପତେ ସିନା ମୁଁ ପଚାରିଲି ତୋତେ, ବଳି ପଡ଼ିବାରୁ ବ୍ୟଥା, ଗୁପତେ ସିନା ମୁଁ ପଚାରିଲି ତୋତେ ବଳି ପଡ଼ିବାରୁ ବ୍ୟଥା। ଧୀରେ ଧୀରେ କବିଙ୍କ ଭାବନାରେ ପଟ୍ଟ ପରିବର୍ତ୍ତନ ଘଟିଛି। ଏବେ ଆମେ ଜାଣିବା କ'ଣ ସେଇ ପରିବର୍ତ୍ତନ ଏଇ କବିତାର ତୃତୀୟ ଭାଗରେ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ବେଶେ କରେ ବିଚରଣ। ଚାଲିଯାଇ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତ ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହୀ ତୁମେ ଆୟୁଷ୍ମାନ, ମାତ୍ର ଯଶୋଦେହୀ ତୁମେ ଆୟୁଷ୍ମାନ। କବିଙ୍କ ଭାବନାରେ ଘଟିଛି ପଟ୍ଟ ପରିବର୍ତ୍ତନ। ସଙ୍ଗୀତର ସେହି ମନମତାଣିଆ ସୁର ଓ ଭାବନାର ଭାବଗାମ୍ଭୀର୍ଯ୍ୟ କବିଙ୍କୁ ଏକ ଅତୀନ୍ଦ୍ରିୟ ରାଜ୍ୟକୁ ଟାଣି ନେଇଛି। କବି ଆତ୍ମବିହ୍ୱଳ ହୋଇ ଉଠିଛନ୍ତି। ସେହି ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କଠାରେ ମଥାନତ ପୂର୍ବକ ଭକ୍ତିପୂତ କୃତାଞ୍ଜଳି ନିବେଦନ କରିଛନ୍ତି, ଯାହାଙ୍କ ଆଜ୍ଞାରେ ବାଗ୍ଦେବୀ ସରସ୍ୱତୀ କବି ମାନସରେ ରଚନା କରନ୍ତି ତାଙ୍କର ଅମୃତ ଲୀଳା। ସେହି ପରମ ବ୍ରହ୍ମ ପରାତ୍ପରଙ୍କ ସାନ୍ନିଧ୍ୟ ଲାଭ ଆଶାରେ ଅଲକ୍ଷ୍ୟରେ କବିଙ୍କ ଆତ୍ମା ଶୂନ୍ୟ ଶୂନ୍ୟ ଭାସି ଯାଇଛି। କବି ସୂର୍ଯ୍ୟଙ୍କ କାଳଜୟୀ କିଶୋର ଚନ୍ଦ୍ରାନନ ଚମ୍ପୁର ଲଳିତ ମଧୁର ପଦାବଳୀକୁ ଶ୍ରବଣ କରି କବି ଆନନ୍ଦିତ ହୋଇ ଉଠିଛନ୍ତି। ତାଙ୍କର ଅମ୍ଳାନ ପ୍ରତିଭାର ଭୂୟସୀ ପ୍ରଶଂସାରେ କବି ଗାଇ ଉଠିଛନ୍ତି, ଧନ୍ୟ ରଥେ ତୁମେ ଜନ୍ମ ଶୁଭକ୍ଷଣେ, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। କବି ସୂର୍ଯ୍ୟଙ୍କ ପାର୍ଥିବ ଶରୀର ମାଟିରେ ମିଶି ଯାଇଥିଲେ ମଧ୍ୟ ତାଙ୍କ ସୃଷ୍ଟ ବିଦଗ୍ଧ ସାରସ୍ୱତ ସମ୍ଭାର ପାଇଁ ସେ ଯଶସ୍ୱୀ ପାଠକ ପ୍ରାଣରେ ଚିର ଆୟୁଷ୍ମାନ ହୋଇ ରହିବେ। କବିବର ରାଧାନାଥ ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କବି ସୂର୍ଯ୍ୟ ବଳଦେବଙ୍କ ସୁମହାନ ସାରସ୍ୱତ କୀର୍ତ୍ତିର ମହିମା ଗାନ କରି କବି ସ୍ୱମହନୀୟତାର ପରିଚୟ ପ୍ରଦାନ କରିଛନ୍ତି। ମୀନ ଆକର୍ଷଣ ଆସେ ପୋତପାଲ, ତରଣୀରେ ଜାଲି ଦେଲେଣି ମଶାଲ। ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରମ୍ୟ ରୂପ ଦିଶେ, ସ୍ପର୍ଶେ ମାରାତ୍ମକ ରମ୍ୟ ରୂପ ଦିଶେ। ପାପ ଗର୍ଭେ ଜନ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଳି ଦୋହଳି ବଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ପଡ଼େ ଉଠେ ଘନ ଘନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଚିଲିକା ବକ୍ଷରେ ଭାସମାନ ନୌକା ଉପରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ପ୍ରଜ୍ୱଳିତ ମଶାଳର ଶିଖା କବିଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାତ୍ରିକାଳରେ ହ୍ରଦରୁ ମାଛ ସଂଗ୍ରହ କରିବା ପାଇଁ ସେମାନଙ୍କର ଏହା ଥିଲା ଏକ ଅଭିନବ ପନ୍ଥା। ଜ୍ୱଳନ୍ତ ମଶାଳର ଲେଲିହାନ ଶିଖାରେ ଆକର୍ଷିତ ହୋଇ ମାଛମାନେ ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରୁଥିଲେ। ବିନା କଷ୍ଟରେ ମତ୍ସ୍ୟ ସଂଗ୍ରହ କରିବାର ଏହି ଦୃଶ୍ୟ ଦର୍ଶନ କରି କବି ମାନବ ଜୀବନର ଏକ ସାଧାରଣ ଦୁର୍ବଳତା ଉପରେ ଆଧାରିତ ଏକ ସତ୍ୟକୁ ଆବିଷ୍କାର କରିଛନ୍ତି। ମଶାଳ ଅଗ୍ନିର ରଙ୍ଗ ରୂପରେ ଆକର୍ଷିତ ହୋଇ ମୀନ ଯେପରି ମୃତ୍ୟୁକୁ ଆମନ୍ତ୍ରଣ କରେ, ଠିକ୍ ସେହିପରି ଏ ସଂସାର ସାଗରରେ ରମ୍ୟ ମୂର୍ତ୍ତି ଧାରଣ କରି ପାପାଗ୍ନି ମଣିଷକୁ ଆକର୍ଷିତ କରିଥାଏ। ଆଉ ସେହି ମନମୋହକାରୀ ରୂପରେ ଆକର୍ଷିତ ହୋଇ ପାପଗର୍ଭରେ ପତିତ ମଣିଷ ଅବିଳମ୍ବେ ଯନ୍ତ୍ରଣାରେ ଜର୍ଜରିତ ହୋଇ ପ୍ରାଣପାତ କରିଥାଏ। ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଜଳ ସ୍ଥଳ ନବ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ସହେ ହ୍ରଦ ଅନ୍ତରାଳେ। କ୍ଷୀରୋଦ ସ୍ୱଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରିବନ ନାଶି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଲି ଛାୟା ମିଶ୍ର କରେ ସହେ ବନସ୍ଥଳୀ, ଛାୟା ମିଶ୍ର କରେ ସହେ ବନସ୍ଥଳୀ। ଚିଲିକାର ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଭାସମାନ ନୌକାମାନଙ୍କର ସମତାଳରେ ଉତ୍ଥାନ ପତନ ହେତୁ ମଶାଳ ଶିଖା କେତେବେଳେ ସ୍ପଷ୍ଟ ବାରି ହୁଏ ତ କେତେବେଳେ ପୁଣି ଅନ୍ତର୍ହିତ ହେଲା ପରି ପ୍ରତୀୟମାନ ହେଉଥାଏ। ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି କହିଛନ୍ତି, ଯେପରି ଦୁଃଖୀଜନ ଅନ୍ତରରେ କେବେ କେବେ ଆଶାର ଆଲୋକ ଝଲସି ଉଠେ ତ କେବେ କେବେ ତାହା ସମ୍ପୂର୍ଣ୍ଣ ନିର୍ବାପିତ ହୋଇ ଟାଣି ନିଏ ତାକୁ ନୈରାଶ୍ୟ ମଧ୍ୟକୁ। ବିଳମ୍ବିତ ସନ୍ଧ୍ୟାରେ ରାତ୍ରିର ନିବିଡ଼ତା ଯେତେ ବଢ଼ି ବଢ଼ି ଆସେ, ଚିଲିକା ମଧ୍ୟରେ ଜନକୋଳାହଳ ଅନୁରୂପ ଭାବରେ କମିବାକୁ ଲାଗେ। କ୍ରମଶଃ ନୀରବତା ବଢ଼ିବାକୁ ଆରମ୍ଭ କରେ। ଚନ୍ଦ୍ରମାର ରଜତ କିରଣ ଜଳ ସ୍ଥଳ ଆକାଶରେ ତାର ସମ୍ପୂର୍ଣ୍ଣ ରାଜନୀତି ବିସ୍ତାର କରେ। ଚନ୍ଦ୍ରାଲୋକିତ ରଜନୀର ଶୁଭ୍ର ଜ୍ୟୋତ୍ସ୍ନାରେ ସମଗ୍ର ସୃଷ୍ଟି ପାରଦ ଧୌତ ହେଲା ପରି ପ୍ରତୀୟମାନ ହୁଏ। ଜ୍ୟୋତ୍ସ୍ନାଲୋକରେ ଚିଲିକା ଗର୍ଭସ୍ଥ ଦ୍ୱୀପ ଓ ତଦୁପରି ଶୈଳରାଜି ସ୍ୱଚ୍ଛ ଜଳଦର୍ପଣରେ ପ୍ରତିବିମ୍ବିତ ହୋଇ ଅନିର୍ବଚନୀୟ ଶୋଭା ଧାରଣ କରନ୍ତି। ହ୍ରଦ ମଧ୍ୟସ୍ଥ ଗିରି ବନ ଶୈଳ ଶିଖର କ୍ଷୀରସିନ୍ଧୁ ସହୋଦର ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସମାନ ଥିବାର ଭ୍ରମ ସୃଷ୍ଟି କରନ୍ତି। ମସୃଣ ପ୍ରସ୍ତର ଓ କୋମଳ ସ୍ନିଗ୍ଧ ପତ୍ରାବଳୀ ଉପରେ ଜ୍ୟୋତ୍ସ୍ନାଲୋକର ପ୍ରତିଫଳନ ଝଲସି ଉଠେ। ପାର୍ଶ୍ୱଦେଶର ବନସ୍ଥଳୀରେ ଛାୟା ଆଲୋକର ଯୁଗଳବନ୍ଦୀ ସର୍ପବେଷ୍ଟିତ ମହାଯୋଗୀ ଯୋଗମଗ୍ନା ମହେଶ୍ୱରଙ୍କ ରୁଦ୍ର ସୁନ୍ଦର ବିଶାଳ ବପୁର ଭ୍ରମ ସୃଷ୍ଟି କରେ। କବିଙ୍କ ଭାଷାରେ, ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ସୋହେ ବନସ୍ଥଳୀ, ଛାୟା ମିଶ୍ର କରେ ସୋହେ ବନସ୍ଥଳୀ। ପିଲାଏ, ଏବେ ଆମେ ଦେଖିବା ଏ କବିତାର ଅନ୍ତିମ ଭାଗକୁ। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଦିନି ପ୍ରଭବ ପ୍ରଚାର, କରେ ନିଶିଦିନି ପ୍ରଭବ ପ୍ରଚାର। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। କ୍ରମେ ଗିରିବନ ଘେରା ଚିଲିକାର ଉପକୂଳ ଜନଶୂନ୍ୟ ହୋଇଉଠେ। ଚତୁର୍ଦିଗରେ ଖେଳିଯାଏ ଅଖଣ୍ଡ ପ୍ରଶାନ୍ତି। କେବଳ ଦୂରରୁ ଭାସି ଆସୁଥିବା ନିର୍ଝରର କୁଳୁକୁଳୁ ନାଦ ଓ ଝିଙ୍କାରିର ଝଙ୍କାର ସ୍ୱନ ନିଶିଦିନର ସୂଚନା ପ୍ରଦାନ କରିଥାଏ। ଏହି ପରିବେଶରେ କବିଙ୍କୁ ମନେ ହେଉଥିଲା, ସତେ ଯେପରି କଳି କଳୁଷ ଉପଦ୍ରବରେ ଅତିଷ୍ଠ ହୋଇ ଶାନ୍ତିଦେବୀ ଲୋକାଳୟ ତ୍ୟାଗ କରି ଜନକୋଳାହଳ ଶୂନ୍ୟ ଚିଲିକାର ସେହି ସ୍ଥାନକୁ ନିରାପଦ ଆଶ୍ରୟସ୍ଥଳୀ ମଣି ନେଇଛନ୍ତି। ପରିଶେଷରେ ଉତ୍କଳ ଲକ୍ଷ୍ମୀଙ୍କ ବିଳାସ ସରୋବର ମରାଳ ମାଳିନୀ ନୀଲାମ୍ବ ଚିଲିକାକୁ ସସ୍ନେହ ସମ୍ବୋଧନ କରି ବର୍ଣ୍ଣୋତ୍ସବମୟ ସାୟନ୍ତନ ଦୃଶ୍ୟର ବର୍ଣ୍ଣନାକୁ କବି ସମାପ୍ତ କରିବାକୁ ଚାହିଁଛନ୍ତି। ଆନନ୍ଦର ଆତିଶଯ୍ୟରେ ଉତ୍ଫୁଲ୍ଲିତ ହୋଇ କବି ଗାଇଛନ୍ତି, ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ପିଲାଏ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।